ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟରର ଇଭିଏସ୍ର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ବିଷୟରେ। ତ ଆପଣମାନେ ଏଠାରେ ଦେଖିପାରୁଥିବେ, Environmental Studies short question 1 marks, ACC 1 paper, arts, science and commerce ମାନଙ୍କ ପାଇଁ, ମତଲବ ସମସ୍ତ ପିଲାଙ୍କ ପାଇଁ। ଓକେ, ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତିକି ବି ସର୍ଟ କ୍ୱେଶ୍ଚନ୍ ଅଛି ଇମ୍ପୋର୍ଟାଣ୍ଟ, ସବୁଗୁଡ଼ା ଆପଣମାନେ ଜାଣିପାରିବେ। ଓକେ, ତ ଏ ନମ୍ବରରେ ରହିଛି କ'ଣ ଆପଣଙ୍କର ଶୂନ୍ୟସ୍ଥାନ ପୂରଣ କର। ତ ଫାର୍ଷ୍ଟ ନମ୍ବର 1 କ୍ୱେଶ୍ଚନ୍ ରହିଛି କ'ଣ ପିଲେ? ଭୂପୃଷ୍ଠର ପ୍ରାୟ ଡେସ୍ କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ। ନା ଆପଣଙ୍କର ଉତ୍ତର ରହିଛି କ'ଣ? 640 କିଲୋମିଟର। ଓକେ, ଆଣ୍ଡ ନମ୍ବର 2, ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼ ଇତ୍ୟାଦିକୁ ନେଇ ଡେସ୍ ଗଠିତ, ଅଶ୍ମମଣ୍ଡଳ ବା ପ୍ରସର ମଣ୍ଡଳ ଗଠିତ। ଓକେ, ଆଣ୍ଡ ନମ୍ବର 3, ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ ଡେସ୍ କୁହାଯାଏ, ଜୀବମଣ୍ଡଳ ବୋଲି କୁହାଯାଏ। ବୁଝିହେଲା? ଆଣ୍ଡ ନମ୍ବର 4, ଗୋଟିଏ ଅଞ୍ଚଳରେ ବସ କରୁଥିବା ବା ବାସ କରୁଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁକୁ ନେଇ ଡେସ୍ ଗଠିତ, ପରିସଂସ୍ଥା ଗଠିତ। ନମ୍ବର 5, ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ ଡେସ୍ ମସିହାରେ ହୋଇଥିଲା? 1935 ମସିହାରେ ପ୍ରଥମେ ବ୍ୟବହାର ହୋଇଥିଲା ଇକୋସିଷ୍ଟମ୍ର ଶବ୍ଦଟି। ଓକେ, ଆଣ୍ଡ ନମ୍ବର 6, ପରିବେଶରେ ଥିବା ସମସ୍ତ ପ୍ରକାର ସବୁଜ ଉଦ୍ଭିଦ ଡେସ୍ ଅଟନ୍ତି, ଉତ୍ପାଦକ ଅଟନ୍ତି। ଓକେ, ତ ଭାଇ ଆପଣମାନେ ଜଷ୍ଟ ଶୁଣିକି ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ସ୍କ୍ରିନସଟ୍ କରିନିଅନ୍ତୁ। ଓକେ, ଆଣ୍ଡ ଆସିଲା ଆପଣଙ୍କର 7 ନମ୍ବର, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବା ଉତ୍ପାଦକକାରୀ ମାନଙ୍କୁ ଡେସ୍ କୁହାଯାଏ, ସ୍ୱଭୋଜୀ ବୋଲି କୁହାଯାଏ। ଓକେ, ଆଣ୍ଡ ଆସିଲା 8 ନମ୍ବର ପଏଣ୍ଟ, ଗୋଟିଏ ଘାସ ପଡ଼ିଆ ପରିସଂସ୍ଥାରେ ଝିଣ୍ଟିକାକୁ ଖାଉଥିବା ବେଙ୍ଗ ଡେସ୍ ଭକ୍ଷକ ଅଟେ, ଦ୍ୱିତୀୟକ ଭକ୍ଷକ ଅଟେ। ଦେନ୍ ଆସିଲା 9 ନମ୍ବର, ମାତ୍ର ଡେସ୍ଟି ଖାଦ୍ୟ ସ୍ତରକୁ ନେଇ ଖାଦ୍ୟ ଶୃଙ୍ଖଳ ଗଠିତ ହୋଇପାରେ, ତିନୋଟି। ଓକେ, ଦେନ୍ 10 ନମ୍ବର, ଚାର୍ଲସ ଏଣ୍ଟେନଙ୍କ ଅନୁଯାୟୀ ଯେକୌଣସି ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ ଡେସ୍ଟି ଖାଦ୍ୟ ସ୍ତର ରହିଥାଏ, ପାଞ୍ଚଟି ଖାଦ୍ୟ ସ୍ତର ରହିଥାଏ। 11 ନମ୍ବର, ଶୀତଳୀକରଣ ଯନ୍ତ୍ରର ବ୍ୟବହୃତ ଡେସ୍ ଗ୍ୟାସ୍ ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି ହୁଏ, ଆପଣଙ୍କର CFC gas ଦ୍ୱାରା। ଓକେ, ଆସିଲା 12 ନମ୍ବର, ଓଜୋନ ରନ୍ଧ୍ର ଯୋଗୁଁ ମନୁଷ୍ୟ ଦେହରେ ଡେସ୍ ରୋଗ ସୃଷ୍ଟି ହେଉଛି, ଚର୍ମ କର୍କଟ ରୋଗ ସୃଷ୍ଟି ହେଉଛି। 13 ନମ୍ବର, ବାୟୁମଣ୍ଡଳରେ ସବୁଜ କଠୋରୀ ଗ୍ୟାସ୍ ବୃଦ୍ଧି ଯୋଗୁଁ ଡେସ୍ ପ୍ରଭାବ ଦେଖାଯାଉଛି, ସବୁଜ କଠୋରୀ ପ୍ରଭାବ ଦେଖାଯାଉଛି। 14 ନମ୍ବର, ବିଶ୍ୱ ତାପନ ଯୋଗୁଁ ଡେସ୍ରେ ଅବାଞ୍ଛିତ ପରିବର୍ତ୍ତନ ଘଟୁଛି, ଆପଣଙ୍କର ବିଶ୍ୱ ଜଳବାୟୁରେ ପରିବର୍ତ୍ତନ ଘଟୁଛି। ଦେନ୍ 15 ନମ୍ବର, ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ଜଳର ଉତ୍ସକୁ ଡେସ୍ କୁହାଯାଏ, ଜଳମଣ୍ଡଳ ବୋଲି କୁହାଯାଏ। ଦେନ୍ 16 ନମ୍ବର, ଭୂପୃଷ୍ଠର ପ୍ରାୟ 640 କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ଡେସ୍ କୁହାଯାଏ, ବାୟୁମଣ୍ଡଳ ବୋଲି କୁହାଯାଏ। ଦେନ୍ ଆସିଲା ଆପଣଙ୍କର 17 ନମ୍ବର, ବାୟୁମଣ୍ଡଳରେ ଯବକ୍ଷାରଜାନର ଶତକଡ଼ା ପରିମାଣ ଡେସ୍ ଭାଗ, 78.62 ଭାଗ। ବୁଝିହେଲା? ଦେନ୍ 18 ନମ୍ବର, ବାୟୁମଣ୍ଡଳରେ ଅମ୍ଳଜାନର ଶତକଡ଼ା ପରିମାଣ ଡେସ୍ ଭାଗ, 20.84 ଶତକଡ଼ା ବା ଭାଗ। ଓକେ, 19 ନମ୍ବର, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ଶତକଡ଼ା ପରିମାଣ ଡେସ୍ ଭାଗ, 0.03 ଭାଗ। ଦେନ୍ 20 ନମ୍ବର, ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇକି ଡେସ୍ ଗଠିତ, ଅଶ୍ମମଣ୍ଡଳ ଗଠିତ। 21 ନମ୍ବର, ଜଳମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳର ସମସ୍ଥଳରେ ବା ସମଷ୍ଟି ସ୍ଥଳରେ ଡେସ୍ ଗଠିତ ହୋଇଥାଏ, ଆପଣଙ୍କର ଜୀବମଣ୍ଡଳ ଗଠିତ ହୋଇଥାଏ। 22 ନମ୍ବର, ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇକି ଡେସ୍ ଗଠିତ, ଆପଣଙ୍କର ଜୀବମଣ୍ଡଳ ଗଠିତ। 23, ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ ଡେସ୍ କରିଥିଲେ, ଆପଣଙ୍କର ଏଜି ଟାନସଲ୍। ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ପଢ଼ିକି ମନେ ରଖନ୍ତୁ, ନଚେତ ସ୍କ୍ରିନସଟ୍ କରିନିଅନ୍ତୁ, ନଚେତ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ସେଥିରେ ଆପଣମାନେ PDFଟିକୁ ପାଇପାରିବେ। ଓକେ, 24 ନମ୍ବର, ସବୁ ପ୍ରକାର ପ୍ରାଥମିକ ଭକ୍ଷକ ଡେସ୍ ଅଟନ୍ତି, ଆପଣଙ୍କର ତୃଣଭୋଜୀ ଅଟନ୍ତି। 25 ନମ୍ବର, ସବୁ ପ୍ରକାର ଦ୍ୱିତୀୟ ଭକ୍ଷକ ଡେସ୍ ଅଟନ୍ତି, ଆପଣଙ୍କର ମାଂସାଶୀ ବୋଲି ଅଟନ୍ତି। ଓକେ, ଆସିଲା 26 ନମ୍ବର, ପରିସଂସ୍ଥାରେ ଶକ୍ତିର ପ୍ରବାହ ଡେସ୍ ନା ଆପଣଙ୍କର ଅଣଚକ୍ରକାର ବା ଏକ ତରଫା। ବୁଝିହେଲା? 27 ନମ୍ବର, ପରିସଂସ୍ଥାରେ ପୋଷକର ପ୍ରବାହ ଡେସ୍, ଚକ୍ରାକାର। ଓକେ, ଦେନ୍ 28 ନମ୍ବର, 1942 ମସିହାରେ ଇଣ୍ଡୋମାନ ବିଭିନ୍ନ ପୋଷକ ସ୍ତରରେ ମିଳୁଥିବା ଶକ୍ତିର ପରିମାଣକୁ ଅଧ୍ୟୟନ କରି ଡେସ୍ ନିୟମ ପ୍ରଣୟନ କରିଥିଲେ, 10% ବା 10% ନିୟମ ପ୍ରଣୟନ କରିଥିଲେ। ଓକେ, 29 ନମ୍ବର, ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 1000 କ୍ୟାଲୋରି ହେଲେ ତୃଣଭୋଜୀ ସ୍ତରରେ କ୍ୟାଲୋରି ଡେସ୍ ହେବ ବା ଡେସ୍ କ୍ୟାଲୋରି ହେବ, ଆପଣଙ୍କର 100 ହେବ। ଓକେ, ଦେନ୍ ଆସିଲା ଆପଣଙ୍କର 30 ନମ୍ବର। 30 ନମ୍ବର କହିଛି କ'ଣ? ଉତ୍ପାଦକମାନେ ଡେସ୍ରୁ ସ୍ଥଳ ଓ ସୂକ୍ଷ୍ମ ପୋଷକ ପାଇଥାନ୍ତି, ଆପଣଙ୍କର ପରିବେଶରୁ। ବୁଝିଗଲା? 31 ନମ୍ବର, ଆଖପାଖର ବାତାବରଣ ପରିସ୍ଥିତି ଯେଉଁଥିରେ ଜୀବମାନେ ବାସ କରନ୍ତି ଏବଂ କାର୍ଯ୍ୟରତ ଥାଆନ୍ତି ତାକୁ ଡେସ୍ କୁହାଯାଏ, ପରିବେଶ ବୋଲି କୁହାଯାଏ। ଦେନ୍ ଆସିଲା 32 ନମ୍ବର, ପୁଷ୍କରିଣୀ, ହ୍ରଦ, ଜଙ୍ଗଲ, ସମୁଦ୍ର ଡେସ୍ ପରିସଂସ୍ଥା ଅଟନ୍ତି, ପ୍ରାକୃତିକ ପରିସଂସ୍ଥା ଅଟନ୍ତି। ଓକେ, ଆଣ୍ଡ ଆଜିର ଲାଷ୍ଟ କ୍ୱେଶ୍ଚନ୍ 33 ନମ୍ବର, କୃଷି ଜଳୀୟ ସମ୍ବର୍ଦ୍ଧନ ଡେସ୍ ପରିସଂସ୍ଥା ଅଟନ୍ତି ନା ଆପଣଙ୍କର କ'ଣ? ମଣିଷ ତିଆରି ପରିସଂସ୍ଥା ଅଟନ୍ତି। ତ ଆଜି ଆପଣଙ୍କର ବାସ୍ 33ଟା ହିଁ ସର୍ଟ କ୍ୱେଶ୍ଚନ୍ ସେୟାର କଲି, ବାକି ଆଉ ଗୋଟେ ବହୁତ ସାରା ଅଛି, ସେଗୁଡ଼ା ଆପଣଙ୍କର ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା, ଆଉ ଅଳ୍ପ ଅଛି, ତ ନେକ୍ସଟ କ୍ଲାସ୍ ଆମେ ଡିସ୍କସ୍ କରିବା। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଭିଡ଼ିଓଟିକୁ, ଆଣ୍ଡ ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି ବର୍ତ୍ତମାନ ଯାଏଁ ଲାଇକ୍ ଗୋଟେ କରିଦେବେ, ଆଉ ଚ୍ୟାନେଲ୍ ନେଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ PDF ଚାହୁଁଛନ୍ତି କିମ୍ବା ନୋଟ୍ ସବୁ ଚାହୁଁଛନ୍ତି +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟରର, ତ ଡେଫିନେଟଲି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ, ସେଠାରେ ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ଓକେ, ତ ଏଇଟା ଥିଲା ଆଜିକାର ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।